ଗରମ ଗୁଳୁଗୁଳିରେ କଲବଲ ଓଡ଼ିଶା। ଆସନ୍ତା ସପ୍ତାହେ ଯାଏଁ ତାତିରୁ ନାହିଁ ନିସ୍ତାର। ଆଜି ପାଇଁ 11 ଜିଲ୍ଲାକୁ ଗରମ ଗୁଳୁଗୁଳି ୱାର୍ଣ୍ଣିଂ। କାଲି ପାଇଁ ବରଗଡ଼କୁ ହିଟ୍ ୱେଭ୍ ଆଲର୍ଟ। 14ରୁ ହେବ ସାଂଘାତିକ ଖରା। ଥାନାରେ 24 ଘଣ୍ଟିଆ କାମ କରିବ ସିସିଟିଭି। ରାଜ୍ୟର ସବୁ ପୋଲିସ ଷ୍ଟେସନରେ ତୁରନ୍ତ ସିସିଟିଭି ସଜାଡ଼ିବାକୁ ଓକାକୁ ଜରୁରୀ ଚିଠି ଲେଖିଲା ପୋଲିସ ମୁଖ୍ୟାଳୟ। 297ଟି ଥାନା ଓ 27ଟି ଆଉଟପୋଷ୍ଟରେ ଏବେ କାମ କରୁନି ସିସିଟିଭି। ପ୍ରଖ୍ୟାତ ଗାୟିକା ଆଶା ଭୋସଲେଙ୍କ ଅବସ୍ଥା ସଙ୍କଟାପନ୍ନ। ହୃଦଘାତ ପରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଚାଲିଛି ଚିକିତ୍ସା। ଛାତିରେ ସଂକ୍ରମଣ ହୋଇଥିବା ନେଇ ସୂଚନା ଦେଲେ ଆଶାଙ୍କ ନବୀନ। ଏବଂ ଭୁବନେଶ୍ୱରରେ ବ୍ରିଟିଶ କ୍ରିକେଟ ସ୍ୱପ୍ନ। ଇଂଲଣ୍ଡ ଟିମ୍ରେ ସାମିଲ ପାଇଁ ଭରସା ସାଜିଲେ ଓଡ଼ିଆ ଗୁରୁ। ଦେଖିବା ଟ୍ରେନିଂ ପାଇଁ 13 ନଈ 7 ଦରିଆ ଡେଇଁ ଧାଇଁ ଆସିଥିବା ଶିବସ୍ୱରୂପ ଓ ଭଉଣୀ ତ୍ରିଷାଙ୍କ ନିଆରା କ୍ରିକେଟ କାହାଣୀ।